ଆଜି ବିଧାନସଭାରେ ବ୍ରିଟିଶ ଅମଳରୁ, ରାଜା ରାଜୁଡ଼ା ଅମଳରୁ ଯେଉଁ ବ୍ରିଜ୍ ଗୁଡ଼ିକ ନଷ୍ଟ ହେଇଛି, ତାର ରକ୍ଷଣାବେକ୍ଷଣ ଉପରେ କୋଶ୍ଚିନ୍ ଥିଲା। ମୁଁ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ଗୋଟିଏ ରୋଡ଼ ହେଉଛି ପିପିଲି, ଏଇ ଯେଉଁ କାକୁଡ଼ିଆ ହରିରାଜପୁର ରୋଡ଼, ସେ ବ୍ରିଜ୍ ଗୋଟେ ହେଉଛି ତିରିମଲ ବ୍ରିଜ୍, ଆଉ ଗୋଟେ ହେଉଛି ମନ୍ଦାରବସ୍ତ ବ୍ରିଜ୍। ଏ ତିନିଟା ବ୍ରିଜ୍ କନେକ୍ସନ୍ କରିବା ପାଇଁ ଏବଂ ପୁରୁଣା ପୁରୀ ରୋଡ଼ ଯେଉଁଟା ଜାନକୀ ପଟ୍ଟନାୟକ ରାମେଶ୍ୱର ଗଲାବେଳକୁ ସେ ବାଟରେ ବ୍ରିଜ୍ ତୁରନ୍ତ ରିପେୟାର ନୁହଁ, ଆହୁରି ଷ୍ଟ୍ରଙ୍ଗ ବ୍ରିଜ୍ କର। ଲକ୍ଷ ଲକ୍ଷ ଲୋକ ବ୍ରହ୍ମପୁରରୁ ଧରି ଆନ୍ଧ୍ରା ଧରି ଚାରିଆଡ଼ୁ ଯାଉଛନ୍ତି ରଥଯାତ୍ରାକୁ, ଯାନିଯାତ୍ରାକୁ ପୁରୀ, ତାକୁ ତୁରନ୍ତ କର। ଏବଂ ଆମ ଅଞ୍ଚଳର ଗୁଡ଼ିଏ ରୋଡ଼କୁ ଟଙ୍କା ଦେଇଛନ୍ତି, ଯିଏ ଦେବ ବି ଆମେ ତାକୁ ପ୍ରଶଂସା କରୁ। ସେ ଚନ୍ଦକା ରୋଡ଼ରେ 60 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଚାରିଟିକିଆ ରୋଡ଼ ହେଉଛି। କେଜେ ରୋଡ଼ 62 କୋଟି ଟଙ୍କା ଦେଇଛନ୍ତି, ଏଇନା କାମ ଚାଲିଛି। ଜଟଣୀ ମେନ୍ ରୋଡ଼ ଦେଇଛନ୍ତି 30 କୋଟି। ମନ୍ତ୍ରୀକି ମୁଁ ଧନ୍ୟବାଦ ଦେଇଛି ହାଉସ୍ରେ, ଧନ୍ୟବାଦ। କିନ୍ତୁ ଯେଉଁ ରିଙ୍ଗ ବନ୍ଧ, ସେ ରିଙ୍ଗ ମଧ୍ୟ ତୁରନ୍ତ ଆରମ୍ଭ କର। ଭୁବନେଶ୍ୱର ଚାରିପାଖ ଯେଉଁ ରିଙ୍ଗ ବନ୍ଧ ତୁମେ କହିଛ, ଟମାଟୋ ଫମାଟୋ ଧରି, ପାଇକରାପୁର ଧରି, ଧାରୁଟୁଙ୍ଗ ଧରି ଯେଉଁ ରିଙ୍ଗ ରୋଡ଼, ସେ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତାବ ଦେଇଛି। ଏବଂ ଦ୍ୱିତୀୟ, ଆମ ପିଲା ବୁଲୁଛନ୍ତି, ଆମ ପିଲା ଇଣ୍ଟରଭ୍ୟୁ ଦେଇ ବୁଲୁଛନ୍ତି, କେହି ଆପଏଣ୍ଟମେଣ୍ଟ ପାଇପାରୁନାହାନ୍ତି। ଇଏ ସରକାରର ସିଲେକ୍ସନ୍ ବୋର୍ଡ଼ଠୁ ଧରି ସବୁ ଥିଲେ ମଧ୍ୟ OSSC ସବୁ ଅଛି, କିନ୍ତୁ ଗୋଟେ ବିହାରର ଗୋଟେ ପ୍ରାଇଭେଟ୍ ପାର୍ଟିକି ଦେଇଛନ୍ତି। ପୋଲିସ ଭଳିଆ ଟିଚର 30 ଲକ୍ଷ ନିଯୁକ୍ତି ଦେବେ, ସେ ଏଇନା ଦେବେ 20,000। ତା ମନକୁ ମନ ସେ ତାର ସିଲେକ୍ସନ୍ କରୁଛି, ଓଡ଼ିଆ ଯୁବକମାନେ ପାଇପାରୁନାହାନ୍ତି। ଏସେ ଗୋଟେ ହେଲା ଇଣ୍ଟରଭ୍ୟୁ ସେଇଭଳିଆ ହେଲା, ପୋଲିସ ବିଭାଗର ଇଣ୍ଟରଭ୍ୟୁ ଏଇନା ଚାଲିଛି। କାହିଁ ତାଙ୍କ ସିଲେକ୍ସନ୍ ବୋର୍ଡ଼ ନ କରିବ? ସିଲେକ୍ସନ୍ ବୋର୍ଡ଼ କ'ଣ ପାଇଁ ଅଛି, କେଉଁ ଉଦ୍ଦେଶ୍ୟରେ ଅଛି, କାହିଁକି ଅଛି, କ'ଣ ତାର କାମ? ଯଦି ଏ କ'ଣ ପାଇଁ ରହିଛନ୍ତି ଏତେ ଏତେ ଚେୟାରମ୍ୟାନ୍, ଏତେ ଏତେ ଲୋକ, ତାର ଗୋଟେ କିଛି ପ୍ରତିକାର ନାହିଁ। ଏବଂ ଏଇ ଯେଉଁ ଆନ୍ଧ୍ରା ପାର୍ଟି ସିଲେକ୍ଟ କରୁଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ କରିବ, ବ୍ଲାକ୍ ଲିଷ୍ଟେଡ଼ ପଇସା ପକେଇକିରି ମେରିଟ୍ ଷ୍ଟୁଡେଣ୍ଟଙ୍କୁ କାଟି ଏସିଆରେ ୟାର ତାଠୁ ପଇସା ନେଇକିରି ଯେ ଇଣ୍ଟରଭ୍ୟୁ ଦେଇନାହାନ୍ତି ସେମାନେ ପାସ୍ ଆଉଟ୍। ତେଣୁ ଆଜି ଦାବି ଆମେ ଉଠେଇଛୁ ଗୋଟେ ଇନକ୍ୱାରି ହଉ, ପ୍ରକୃତ ତଥ୍ୟ ନା ନାହିଁ। ଏତେ ଶସ୍ତା ଥାଇ କ'ଣ ପାଇଁ ସେ ସିଲେକ୍ସନ୍ ବୋର୍ଡ଼ ନ କରି ଏ ପ୍ରାଇଭେଟ୍ ପାର୍ଟିକି ଡାକି ପୋଲିସ ଟିଚର ଏ ନିଯୁକ୍ତି ଦେଉଛି? ରଦ୍ଦ କରିବା ପାଇଁ ଆଜି ଆମେ ହାଉସ୍ରେ ନିବେଦନ କରୁଛୁ। ଓଡ଼ିଆ ଯୁବକଙ୍କ ପାଇଁ, ଯୁବତୀଙ୍କ ପାଇଁ, ପାଠଶାଠ ପଢ଼ି ଗାଁ ଗଣ୍ଡାରେ ବଇଛନ୍ତି, ଦୁଃଖ ପେଟରେ, ମାନେ ଦୁଃଖରେ ପେଟ ପୋଡ଼ିଯାଉଛି। ବାପା ମାଆଙ୍କ ପାଇଁ କେତେ ଦିନ ବୋଝ ହେବେ, ସେ ଅନେଇକି ବସିଛନ୍ତି। ତାଙ୍କୁ ବାଦ ଦେଇ ବାହାର ଲୋକଙ୍କୁ ଦେବା, ବାହାର ରାଜ୍ୟର ଲୋକଙ୍କୁ ଦେବା, ଆଉ ଆମେ ବରଦାସ୍ତ କରିବା ପରିସ୍ଥିତି ନୁହେଁ। ବିରାଟ ଆନ୍ଦୋଳନ ହେବ ଯଦି ସେ ବିହାରୀ ପାର୍ଟିକି କ୍ୟାନସଲ୍ ନ କରାଯାଏ।